ଭଙ୍ଗ ପ୍ରସଙ୍ଗରେ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ। କହିଲେ ଘଟଣା ଚିନ୍ତାଜନକ, ପ୍ରକୃତ କାରଣ ଜାଣିବା ଆବଶ୍ୟକ। ଅପରେସନ ସ୍ମୋକ୍ କ୍ୟାନିଷ୍ଟର ମାମଲାରେ ରାଜସ୍ଥାନରୁ ପୋଡ଼ା ଅବସ୍ଥାରେ ମିଳିଲା ଅଭିଯୁକ୍ତଙ୍କ ଫୋନ୍। ସନ୍ଦିଗ୍ଧ ଆତଙ୍କବାଦୀ ସୈୟଦ ବୁଖାରୀ ଗିରଫ ପରେ କ୍ରାଇମବ୍ରାଞ୍ଚ ଏସଟିଏଫର ତନାଘନା। ଅଧିକ ଖୋଳତାଡ଼ ପାଇଁ କାଶ୍ମୀର ଏବଂ ପଞ୍ଜାବ ପୋଲିସ ସହ ଯୋଗାଯୋଗ। ଆତଙ୍କବାଦୀ କାର୍ଯ୍ୟ ସଂଗଠନରେ ଅଛି କି ଲିଙ୍କ, ରିମାଣ୍ଡରେ ଆଣି ସତ ଉଗାଳିବ ତଦନ୍ତକାରୀ ସଂସ୍ଥା। ଭୋରରୁ ଗଞ୍ଜାମ ବିକାଶର ସମୀକ୍ଷା। ଏମକେସିଜି ମେଡିକାଲ କଲେଜରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବିଭିନ୍ନ ୱାର୍ଡ ବୁଲିବା ସହ ଛାତ୍ରଛାତ୍ରୀଙ୍କ ସହ କଲେ ଆଲୋଚନା। କୁସୁମୀ ରିଙ୍ଗ ରୋଡର କଲେ ସମୀକ୍ଷା। ରାଉରକେଲାରେ ବ୍ୟାପୁଛି ଝାଡ଼ାବାନ୍ତି। 3 ଦିନରେ ଗଲାଣି 5 ଜଣଙ୍କ ଜୀବନ। 111ରୁ ଅଧିକ ଆକ୍ରାନ୍ତ। ଚିକିତ୍ସା କରୁଛନ୍ତି ଭୁବନେଶ୍ୱରରୁ 2 ଜଣ ଓ ସୁନ୍ଦରଗଡ଼ ମେଡିକାଲରୁ 4 ଜଣ ଡାକ୍ତରୀ ଟିମ୍। ପାଣି ନମୁନାରେ ମିଳିଲାନି ଭୂତାଣୁର ଉପସ୍ଥିତି।